ଏପଟେ ଲଘୁଚାପ ବର୍ଷାରେ ବେହାଲ ବାଲେଶ୍ୱର ଜିଲ୍ଲା। ବଢୁଛି ଜଳକା। ମଥାନିରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 5.50 ମିଟର ରହୁଥିବା ବେଳେ ଜଳସ୍ତର 6.60 ମିଟର ରହିଛି, ଯାହାକୁ ଦେଖି ନଦୀକୂଳିଆ ଲୋକେ ଛାନିଆ। ଏପଟେ ବାଲେଶ୍ୱର ଏନ୍ଏସିର 6 ନମ୍ବର ୱାର୍ଡରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ଲକ୍ଷ୍ମଣନାଥ ସୀମାନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପଶିଛି ପାଣି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କେମିତି ରହିଛି ବାଲେଶ୍ୱରରେ ବର୍ତ୍ତମାନ ବନ୍ୟାର ସ୍ଥିତି?
ଶକ୍ତିଶାଳୀ, ଯଦି ବା କହିବା ଆମେ ସେମିତି ବନ୍ୟା ପରିସ୍ଥିତି ବାଲେଶ୍ୱରରେ ଉପୁଜି ନାହିଁ, କିନ୍ତୁ ଏଇ ଯୋଉ ଜଳକା ନଦୀ ବିପଦ ସଂକେତ ଉପରେ ରହିଛି ବର୍ତ୍ତମାନ, ଯାହା ଆମେ ଦେଖୁଛୁ, ଯୋଉ ଜଳକା ମଥାନି ଠାରେ ଅଛୁ ଆଉ ଯାହା ଦେଖୁଛୁ, ଯଦି ବା ଜଳସ୍ତର ବିପଦ ସଂକେତ ଉପରେ ରହିଛି, କିନ୍ତୁ ସେଭଳି କୋଉ ଅଞ୍ଚଳକୁ ପାଣି ମାଡିବା ଆରମ୍ଭ ହେଇନି ବା କୋଉ ଅଞ୍ଚଳରେ ସେଭଳି ଭାବରେ ବର୍ତ୍ତମାନ ସୁଦ୍ଧା କୋଉ ଘରେ ବା କୋଉ ରାସ୍ତାରେ ସେଭଳି ପାଣି ଚାଲିନି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆହୁରି ଜଳସ୍ତର ବୃଦ୍ଧି ହେବ, ଯେହେତୁ ବର୍ତ୍ତମାନ ବାଲେଶ୍ୱର କିଛି ସ୍ଥାନରେ ବର୍ଷା ମଧ୍ୟ ହଉଛି, କିଛି ଜାଗାରେ ଝିପଝିପ ବର୍ଷା ଆଉ କିଛି ଜାଗାରେ ଜୋରରେ ବର୍ଷା ମଧ୍ୟ ହଉଛି। ତେଣୁ ଯଦି ବର୍ଷାର ପରିମାଣ ଏମିତି ବଢିବ ଏବଂ ଉପର ମୁଣ୍ଡାରେ, ସାଧାରଣତଃ ଉପର ମୁଣ୍ଡାରେ ଯଦି ବର୍ଷା ହେବ, ତାହେଲେ ଏଇ ଜଳସ୍ତର ଆଉ ଟିକେ ବୃଦ୍ଧି ପାଇପାରେ। ଏବଂ ଯଦି ଜଳସ୍ତର ଏଭଳି ଭାବରେ ବୃଦ୍ଧି ପାଇବ, ତାହେଲେ ନିଶ୍ଚିତ ଭାବରେ କହିପାରିବା ବନ୍ୟା ପରିସ୍ଥିତି ଉପୁଜିବ ଜଳକା ନଦୀରେ। ଏବଂ ଯୋଉ ବସ୍ତା ବ୍ଲକର ରହିଛି 5ଟି ପଞ୍ଚାୟତ ରହୁଛି ତଳିଆ ଅଞ୍ଚଳ, ଏବଂ ତା ସହିତ ସଦର ବ୍ଲକର 2ଟି ଅଞ୍ଚଳ ରହୁଛି, 2ଟି ପଞ୍ଚାୟତ, ଏଇ ଅଞ୍ଚଳ ପ୍ରତି ବେଶୀ ବିପଦ ରହିଛି ସାଧାରଣତଃ। ତା ସହିତ ଦେଖିବେ ଆପଣ ବସ୍ତାର ଗୋଟିଏ ଦୁଇଟି ଜାଗାରେ ଯୋଉ ଜଳକା ନଦୀର ଦୁର୍ବଳ ନଦୀବନ୍ଧ ମଧ୍ୟ ଅଛି, ଯଦିବା ତାକୁ ବାଲି ବସ୍ତା ଦେଇ ପ୍ୟାଚିଂ କରାଯାଇଛି, କିନ୍ତୁ ଏଇ ସବୁ ଜାଗାରେ ବିପଦ ରହିପାରେ ଯଦି ଜଳସ୍ତର ଆଉ ବଢିବ, ଅଧିକ ବଢିବ, 7 ମିଟର ପାଖାପାଖି ହେଇଯିବ। କାରଣ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆମ ପାଖରେ ଅଛି ଯେ ଜଳସ୍ତର ବର୍ତ୍ତମାନ 6.60ରେ ପ୍ରଭାବିତ ହେଉଛି। ତେଣୁ ଏଇ ଜଳସ୍ତର ଯଦି ଆହୁରି ବଢିବ, ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ବନ୍ୟା ପରିସ୍ଥିତି ଉପୁଜିବ ଆଉ ଲୋକଙ୍କ ଭିତରେ ନିଶ୍ଚିତ ଦୁର୍ଦ୍ଦଶା ବଢିବ।
ବାଲେଶ୍ୱର ସହର କିଛି ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବା ଖବର ଥିଲା, ତ ବର୍ତ୍ତମାନ ସେଠି କେମିତି ଅଛି ସ୍ଥିତି?
ଦେଖନ୍ତୁ, ବାଲେଶ୍ୱର ସହରରେ ସେଭଳି ବର୍ଷା ଜଳ କୋଉଠି ଜମି ନାହିଁ। ଯଦି ବା ଜମେ, ପୂର୍ବରୁ ଆମେ ଦେଖିଛୁ ବାଲେଶ୍ୱର ସହରର ଯୋଉ କଂଗ୍ରେସ ଗଳି ରହୁଛି, ଗୁଡ଼ିପଦା ଅଞ୍ଚଳ ରହୁଛି, ନୂଆ ସାହି ଛକ ଅଞ୍ଚଳ ରହୁଛି, ପୋଷ୍ଟାଲ କଲୋନୀ ରହୁଛି, ଏଇ ସବୁ ଅଞ୍ଚଳ ପୁରା ବୁଡିଯାଏ ଯେତେବେଳେ ଡ୍ରେନେଜ ବ୍ୟବସ୍ଥା ଠିକ ଭାବରେ ପୂର୍ବରୁ ନଥିଲା। କିନ୍ତୁ ଏଥର ଯେହେତୁ ଡ୍ରେନେଜ କାମ ମରାମତି କରାଯାଇଛି, ସେଭଳି ପରିସ୍ଥିତି ଉପରେ। କିନ୍ତୁ ଜଳେଶ୍ୱରର ଯୋଉ ଏନ୍ଏସି ରହୁଛି, ପୌରପାଳିକା ଅଞ୍ଚଳ ରହୁଛି, ସେଥିରେ 6 ନମ୍ବର ୱାର୍ଡରେ ଗତକାଲିଠୁ କିଛି ଅଞ୍ଚଳ ଘରେ ପାଣି ପଶି ଯାଇଥିଲା। ଯଦି ବା ଯାହା ଆମେ କଥା ହଉଥିଲୁ କିଛି ଅଞ୍ଚଳରେ ପାଣି ନିଷ୍କାସନ ହେଇଛି, ତଥାପି ବର୍ତ୍ତମାନ ସୁଦ୍ଧା ବି କିଛି ଅଞ୍ଚଳ, କିଛି ଲୋକଙ୍କ ଘରେ ହାଲକା ପରିମାଣରେ ପାଣି ରହିଛି। ଏବଂ ସେଭଳି ସୀମାନ୍ତରେ ଯଦି ଦେଖିବା, ଯୋଉ ଲକ୍ଷ୍ମଣନାଥ ପାଖରେ ଏକ ମେଡିକାଲ ରହିଛି, ସେ ମେଡିକାଲରେ ମଧ୍ୟ ପାଣି ପଶି ଯାଇଛି 2 ଦିନ ହେବ, ଯେହେତୁ ସେଠି ନାହିଁ ଡ୍ରେନେଜ ବ୍ୟବସ୍ଥା ନାହିଁ, ପାଣି ନିଷ୍କାସନ ହେଇପାରୁନି। ତେଣୁ ସେ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପାଣି ଭରିକି ରହିଛି, ଯାହାଫଳରେ ଚିକିତ୍ସାରେ ବାଧା ହଉଛି। ତେଣୁ ଏଇ ଅଞ୍ଚଳ ଗୁଡିକ କହିପାରିବା ଯେ ୱାଟର ଲଗିଂ ସିଚୁଏସନ ଉଠିଛି। ଜଳେଶ୍ୱର ଅଞ୍ଚଳରେ ୱାଟର ଲଗିଂ ସିଚୁଏସନ ଆସିଛି, କିନ୍ତୁ ବାଲେଶ୍ୱର ସହର ଅଞ୍ଚଳରେ ସେଭଳି କୌଣସି ପରିସ୍ଥିତି ନାହିଁ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଜଳକାର ନଦୀ ଜଳସ୍ତର ଯଦି ବିପଦ ସଂକେତ ଉପରେ ମଥାନିରେ ପ୍ରବାହିତ ହେଉଛି, କିନ୍ତୁ ସେଭଳି କୌଣସି ବନ୍ୟା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ସୃଷ୍ଟି ହୋଇନାହିଁ।